ହାଇୱେ ଉପରେ ହଙ୍ଗାମା, ଡାକ୍ତରଙ୍କ ଦାଦାଗିରି। କମିଶନରେଟ୍ ପୋଲିସ କବ୍ଜାରେ ଥିବା ଏ ଡାକ୍ତରଙ୍କୁ ଦେଖନ୍ତୁ, ଡାକ୍ତର ମନୋରଞ୍ଜନ ପ୍ରଧାନ। ଦିନରେ ରକ୍ତ ପରୀକ୍ଷା କରନ୍ତି, ହେଲେ ରାତି ହେଲେ ତାଙ୍କ ରକ୍ତ ତାତିଯାଏ। ଗାଡ଼ି ଚେକିଂ ବେଳେ ଗତକାଲି ରାତିରେ ସେ ଆକ୍ରମଣ କରିଛନ୍ତି ଟ୍ରାଫିକ ଥାନା ଇନ୍ସପେକ୍ଟରଙ୍କୁ। ଆଉ ଗିରଫ ହେବା ପରେ ଏବେ ଥଣ୍ଡା ହୋଇଛି ତାଙ୍କ ଦିମାଗ।
କାଲି ଯେତେବେଳେ ଚେକିଂ ଚାଲିଥିଲା ରସୁଲଗଡ଼ ଏରିଆରେ, ସେତେବେଳେ ଜଣେ ଜନିକ ଡାକ୍ତର ବୋଲି ନିଜକୁ ପରିଚୟ ଦେଇକରି ସେ ଟ୍ରାଫିକ୍ ଆମର ପୋଲିସ ସାଙ୍ଗରେ ଧସ୍ତାଧସ୍ତି କରିଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ, ଯାହା ସେମାନେ ଲଫୁଲି ଯାହା ମାଗିଥିଲେ ଡକୁମେଣ୍ଟ। ଆଉ ତାପରେ କିଛି ଆକ୍ରମଣ କରିଥିବାର ବି ଅଭିଯୋଗ ଆସୁଛି, କିନ୍ତୁ ଷ୍ଟାବିଂଟା ମାନେ ସେଇଟା ଟ୍ରୁ ନୁହଁ। ତଥାପି ଆମେ ଦେଖୁଛୁ ମାନେ ଯେଉଁ ଇଞ୍ଜୁରିଟା ହେଇଛି କ'ଣ ପାଇଁ ହେଇଛି, ହୁଏତ କୌଣସି କଣ୍ଟାରେ ହେଇଛି ନା କୌଣସି ସ୍କ୍ରୁ ଡ୍ରାଇଭରରେ ହେଇଛି, କେମିତି ହେଇଛି ସେଇଟା ଆମେ ଦେଖୁଛୁ।
ରାଜଧାନୀର ସନ୍ଧ୍ୟା ପୂଜା ପାଖେଇ ଆସିଲାଣି, ତେଣୁ କମିଶନରେଟ୍ ପୋଲିସ ଆରମ୍ଭ କରିଦେଲାଣି ଜୋରସୋର ପାଟ୍ରୋଲିଂ। ପ୍ରତି ଛକରେ ପୋଲିସ ନାକାବନ୍ଦୀ କରି ଯାଞ୍ଚ କରୁଛି ଗାଡ଼ି। ଗତକାଲି ରାତିରେ ହାଇଟେକ୍ ଛକରେ ଚାଲିଥିଲା ଚେକିଂ। ଏ ସମୟରେ ଡାକ୍ତର ମନୋରଞ୍ଜନ ପ୍ରଧାନଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ମୁଡ୍ ଖରାପ ହୋଇଯାଇଥିଲା ତାଙ୍କର। ପୋଲିସ ଓ ଡାକ୍ତରଙ୍କ ମଧ୍ୟରେ ଚାଲିଲା ଉଚ୍ଚବାଚ। ପୋଲିସଙ୍କ ଉପରକୁ ହାତ ଉଠାଇଲେ ଉତ୍ତ୍ୟକ୍ତ ଡାକ୍ତର। ପୋଲିସ ବି ଖୁବ୍ ଧୁଲାଇ କରିଥିଲା ପ୍ରତିକ୍ରିୟାରେ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତର ଆଇଆଇସି ଶଶିକାନ୍ତଙ୍କ ପେଟରେ ଭୁସି ଦେଇଥିଲେ ଏକ ସ୍କ୍ରୁ ଡ୍ରାଇଭର।
ଦେଖନ୍ତୁ, ସେ ଯାହା ଜଣାପଡ଼ୁଛି, ସେ ଯେତେବେଳେ ତାଙ୍କୁ ଡକୁମେଣ୍ଟ ପାଇଁ ଗାଡ଼ି ରଖିବା ପାଇଁ କୁହାହେଇଥିଲା ଏବଂ ଗାଡ଼ିର ଡକୁମେଣ୍ଟ ମଗା ହେଇଥିଲା, ସେ ହଠାତ୍ ଉତ୍କ୍ଷିପ୍ତ ହେଇକରି ଏମିତି କରିଥିଲେ। ସେ ଜନୈକ ଡାକ୍ତର ବୋଲିକରି ଜଣାପଡ଼ୁଛି, ପ୍ୟାଥୋଲୋଜି ଡାକ୍ତର ବୋଲିକରି। କିନ୍ତୁ ଯେହେତୁ ସେମାନେ କାର୍ଯ୍ୟରତ ଜଣେ ପୋଲିସ ଅଫିସରକୁ ଆକ୍ରମଣ କରିଛନ୍ତି, ତାଙ୍କର କେସ୍ ହେଇଛି ଆଉ ମଞ୍ଚେଶ୍ୱର ଥାନାରେ ତାଙ୍କୁ ଅଟକ ରଖାହେଇଛି।
କିଛି ମାସ ଭିତରେ ରାଜଧାନୀ ଦ୍ୱିତୀୟ ଥର ପାଇଁ ଦେଖିଛି ରାଗି ଡାକ୍ତରଙ୍କ ରାଗ। ଏହା ପୂର୍ବରୁ ନୟାପଲ୍ଲୀରେ ଡାକ୍ତର ବିଶ୍ୱଭୂଷଣ ଦେଖାଇଥିଲେ ନିଜ ବିଶ୍ୱରୂପ। ହଠାତ୍ ଜଣେ ବ୍ୟକ୍ତିଙ୍କୁ ଗୁଳି ଚଳାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଆଉ ଏବେ ଡାକ୍ତର ମନୋରଞ୍ଜନ ପୋଲିସକୁ କରିଛନ୍ତି ଆକ୍ରମଣ। କ୍ୟାମେରା ପର୍ସନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।